ଭାଇମାନେ, ଗତକାଲି ମୋ ଗୁରୁଦେବ ଡିକେ ସ୍ୱାଇଁଙ୍କର 1.5 ଲକ୍ଷ ଫଲୋଅର୍ସ ହେବା ଯୋଗୁଁ ମୁଁ ଖୁସିରେ ଗୋଟେ ଭିଡ଼ିଓ ବନେଇକି ଛାଡ଼ିଥିଲି।
ठीक है।
କିନ୍ତୁ ସେଇ ଭିଡ଼ିଓଟା ଏଇ ପାଗଲ ଚୁତ୍ ସାମ୍ବାଦିକ, ଇଏ ଗୋଟେ ଇଏ ମୋ ସାମ୍ବାଦିକ ନାମ କ'ଣ ଲେଖିଛି ଟିକେ ପଢ଼। ଆଚ୍ଛା ଭାଇ, କହିଲ, ମୋ ଗୁରୁଦେବଙ୍କର 1.5 ଲକ୍ଷ ଫଲୋଅର୍ସ ହେଲା, ମୁଁ ଖୁସିରେ ମୋ ଭିଡ଼ିଓଟେ ବନେଇଲି।
बात तो सही है।
ଏଇ ପାଗଲ ଚୁତକୁ କାହିଁକି ବାଧିଲା? କାହିଁକି ବାଧିଲା? ସିଏ ଯେଉଁ ଭାଷାଟା ଲେଖିଛି, ସିଏ ବୋଧେ ଜାଣିନାହିଁ ଡିକେ ସ୍ୱାଇଁ ତା ଘରକୁ ଯିବ, ଆଉ ଯେତେବେଳେ ଡିକେ ସ୍ୱାଇଁ ଯିବ, ତା ମା ଭଉଣୀ କମ୍ବରରେ ଘୁଙ୍ଗୁର ବାନ୍ଧିବ ଆଉ ଏମିତି ପେଲା ପେଲିବ, ତାଙ୍କ ଗାଁ ଲୋକ କହିବେ, ଡିକେ ଆସିଥିଲା, ଡିଜେ ବଜେଇ ଦେଇକି ଗଲା।
टपाटप टपाटप टपाटप, मालूम ना?
ସେ ବୋଧେ ତା ମାର ବାହାଘରଟା ଆଉ ଥରେ ଦେଖିବା ପାଇଁ ଚାହୁଁଛି। ତୁ ରେଡି ରେ ସାମ୍ବାଦିକ, ମୁଁ କୁଇଲି ବର ହେଇକି ଯିବି ମୋ ଭାଇଙ୍କ ସହିତ। ଆଉ ତୋର ଯଦି ଭଉଣୀ ଶାଳୀ କିଏ ଥିବେ, ତାହେଲେ ମୁଁ ତାକୁ ନେଇକି ଆସିବି, ତୋ ମାକୁ ଡିକେ ଭାଇ ନେଇକି ଆସିବେ, ବୁଝିଲୁ ତ? କମେଣ୍ଟ ଦେବା ଆଗରୁ 100 ଥର ଭାବିବୁ କାହାକୁ କମେଣ୍ଟ ଦଉଛୁ, ବୁଝିଲୁ? ଆଉ ତୁ ଯୋଉ ସାମ୍ବାଦିକ କି ବାଳ ସାମ୍ବାଦିକ, ମୁଁ ତୋତେ ତୋ ମୁହଁ ଦେଖିକି ଜଣା ପଡୁଛି ହେଲା। ସାମ୍ବାଦିକ ନାଁରେ ତୁ ଗୋଟେ କଳଙ୍କ। ଭାଇମାନେ, ଏ ଭିଡ଼ିଓଟା ଏଇ ପାଗଳ ଚୁତ ସାମ୍ବାଦିକ ପାଖକୁ ପଠେଇ ଦିଅ। ଆଉ ଯୋଉ ସାମ୍ବାଦିକ ଭାଇମାନେ ଏ ଭିଡ଼ିଓଟା ଦେଖୁଛ, ଆପଣମାନେ କମେଣ୍ଟ କରିବେ, ଏଇଭଳିଆ ସାମ୍ବାଦିକମାନେ ଲେଖିବା ଠିକ୍ ନା ଭୁଲ? ଆଉ ଏ ଭିଡ଼ିଓଟାକୁ ତା ମା ଭଉଣୀ ପାଖକୁ ପଠେଇ ଦିଅ, କାରଣ ତା ମା ଭଉଣୀ ପାଖକୁ ଟିକେ ଯିବା ପାଇଁ ଆଉ ତା ଛାତ୍ର ଯିବା ପାଇଁ ରେଡି ଅଛନ୍ତି ଘୁଙ୍ଗୁର ନେଇକି। ଭଲସେ ପେଲିକି ଆସିବୁ। ଆଉ ଥରେ ଯଦି ଏଇଭଳିଆ କମେଣ୍ଟ ଦବୁ, ତାହେଲେ ନା ଏଇଟା ପୁରା ଢୁକେଇ ଦେବି।